ଏବେ ଟିକେ ଆସିବା ଆମେ ପାଞ୍ଜି ଉପରକୁ ଆସିବା।
ଠିକ୍ ଅଛି।
ପାଞ୍ଜିରେ ଦିଆଯାଏ
ପାଞ୍ଜିରେ ଦିଆହେଇଛି ଏ ବର୍ଷ ଜଳ ପ୍ରଳୟର ବର୍ଷ, ଝଡ଼ ହବ।
ସାମୁଦ୍ରିକ ଝଡ଼ ହବ, ଆଉ 2025 ବର୍ଷକୁ ଜଳ ପ୍ରଳୟ ବର୍ଷ ମଧ୍ୟ ପାଞ୍ଜି କହୁଛି, ମାଳିକା ବି କହୁଛି।
ପାଞ୍ଜି କହୁଛି, ମାଳିକା ବି କହୁଛି। ସେଥିରେ ଆମେ ଗୋଟେ ଗୋଟେ ପାଞ୍ଜିକି ଯିବା। ପ୍ରଥମେ ଦେଖିବା ଖୋଳି ଖଡ଼ରତ୍ନ ପଞ୍ଜିକା, ଉମାକାନ୍ତ ଖଡ଼ରତ୍ନଙ୍କ।
ଆଚ୍ଛା,
ଏଇଟା ହେଉଛି ସେ ପଞ୍ଜିକା।
ଆମ ହାତ ରହିଛି ଅସଲି ଖଡ଼ିରତ୍ନ ପଞ୍ଜିକା 2025 2026। ଦେଖିବା ସେଥିରେ କ'ଣ ପ୍ରମାଣ ଦେଉଛି।
ଇଏ ଦେଇଛନ୍ତି ଏଥିରେ ଓଡ଼ିଶା ପାଇଁ ଯେ ରାଜ୍ୟର ପୂର୍ବ ଉପକୂଳରେ ମହାବାତ୍ୟାର ଅଭାବ।
ଆଚ୍ଛା।
ସେପ୍ଟେମ୍ବର 18ରୁ 23, ଅକ୍ଟୋବର 18ରୁ 23, 26ରୁ 29, ନଭେମ୍ବର 13ରୁ 16
ଆଚ୍ଛା,
ଏ ସମୟରେ ଲଘୁଚାପ ଜନିତ ସାମୁଦ୍ରିକ ବାତ୍ୟା।
ଲଘୁଚାପ ଜନିତ ସାମୁଦ୍ରିକ ବାତ୍ୟା ଏଟା ହବ।
ପୁଣି ଅକ୍ଟୋବର 18ରୁ 22, ନଭେମ୍ବର 4 ଏବଂ 11ରୁ 15 ଲଘୁଚାପ ସୃଷ୍ଟି ହୋଇ ମହାବାତ୍ୟା।
ଆଚ୍ଛା, ଲଘୁଚାପ ସୃଷ୍ଟି ମହାବାତ୍ୟା। ଏଇଟା କୋଉ ଡେଟ୍ ବାହାରିଲା?
ମହାବାତ୍ୟା ଏଟା
କୋଉ ଡେଟ୍ ଏଇଟା ବାହାରିଲା?
ହେଲା 18ରୁ 22
18 22 ଅକ୍ଟୋବର, ଅକ୍ଟୋବର 18 22, ହଁ, ଅକ୍ଟୋବର 22 23, ହଁ।
ଅକ୍ଟୋବର, 22 23, ଅକ୍ଟୋବର 23ରୁ ନଭେମ୍ବର 1, ନଭେମ୍ବର 4ରୁ ନଭେମ୍ବର 8, ନଭେମ୍ବର 11, ନଭେମ୍ବର 15।
ଆଚ୍ଛା, 15, ଏ ତିନି ଚାରିଟା ଡେଟ୍ ରହୁଛି,
ତାମାନେ ଧରିନିଅନ୍ତୁ ଅକ୍ଟୋବର 18ରୁ ନଭେମ୍ବର 15 ଭିତରେ ହେବ।
ନିହାତି ଏଇଟା ହେବ। ଆଚ୍ଛା, ଦେଖନ୍ତୁ, ଲାଷ୍ଟ ଯେଉଁ 1999 ମହାବାତ୍ୟା କଥା ଆମେ ଯଦି ମନେ ପକାଇବା, ତେବେ ସେଇଟା ବି ସେଇ ପାଖାପାଖି ଏଇ ଡେଟ୍ ବାହାରିଥିଲା, ଅକ୍ଟୋବର 29, 29 30।
ଅକ୍ଟୋବର 29 ହେଇଥିଲା, 28।
ହଁ, ଅକ୍ଟୋବର 29 30 ତ ମେନ୍ ଆଉ ହେଲା କି।
ହଁ,
ତେବେ ସେଇଟା ହେଉଛି ମାନେ ପ୍ରଚଣ୍ଡ ପବନ ଯେଉଁଟା ଥିଲା, ଯେ ସ୍ପିଡ଼ ଥିଲା ପାଖାପାଖି 350ରୁ ଉର୍ଦ୍ଧ୍ୱ, ଆଉ ବେଶୀ ଆଫେକ୍ଟ ହେଇଥିଲା ଓଡ଼ିଶାର ଜଗତସିଂହପୁର ଜିଲ୍ଲା, ଆଉ ପୁଣି ପାଖାପାଖି 10,000ରୁ ଉର୍ଦ୍ଧ୍ୱ ମୃତ୍ୟୁ ସଂଖ୍ୟା ଛୁଇଁଥିଲା ବୋଲି ରାଜ୍ୟ ସରକାର ଏଠି ଦାବା କରୁଛନ୍ତି। କିନ୍ତୁ ଲୋକାଲ କହିବା କଥା ଏଇଟା ଟିକେ ଅଧିକା ହେଇଥିଲା ବୋଲି।
ରାଇଟ୍, ହଁ। ତାପରେ ନଭେମ୍ବର 16ରୁ 17, 22ରୁ 26, 29ରୁ ଡିସେମ୍ବର 2 ଘୂର୍ଣ୍ଣିବାତ୍ୟା, ସାମୁଦ୍ରିକ ଝଡ଼, ପ୍ରବଳ ବର୍ଷା, ବହୁ ଧନ ଜୀବନ ନଷ୍ଟ।
ଆରେ ବାପରେ,
ତା ମାନେ ଆପଣଙ୍କର ଡିସେମ୍ବର ମାସ ପର୍ଯ୍ୟନ୍ତ ବର୍ଷା ଚାଲିଲା, ଝଡ଼ ବର୍ଷା ଚାଲିଲା।
ଅଛି। ଆଚ୍ଛା, ଏଇଟା ତାହେଲେ ପାଇଁ ଆମେ ଦେଖୁଛନ୍ତି ବୋଧେ ଫାର୍ଷ୍ଟ ଟାଇମ୍ ଏଇଟା ହେଉଛି ଯେ କି ବର୍ଷା ଆରମ୍ଭ ହେଲାଣି ମେ ମାସରୁ।
ମାସରୁ
ଏ ବର୍ଷ ଖରା ବି ଟିକେ କମ୍ ପଡ଼ିଛି, ମାନେ ମେ ମାସରୁ ଡିସେମ୍ବର ପର୍ଯ୍ୟନ୍ତ ବର୍ଷା।
ବର୍ଷା।
ଏମିତି ତ କୌଣସି କ୍ୟାଲେଣ୍ଡରରେ ଆମେ ଦେଖିନୁ।
ସେ କାହିଁ କୁହାହେଇଛି ଜଳ ପ୍ରବାହ ବର୍ଷା ବୋଲି? ଏଇଥିପାଇଁ କୁହାହେଇଛି ନା। ତେଣୁ ଇଏ ଡିସେମ୍ବର ପର୍ଯ୍ୟନ୍ତ ବି ଆଉ ଗୋଟେ ବାତ୍ୟାର ଚାନ୍ସ ଅଛି।
ଡିସେମ୍ବର ପର୍ଯ୍ୟନ୍ତ ଗୋଟେ ବାତ୍ୟାର ଚାନ୍ସ ଅଛି।
ଏ ମହାବାତ୍ୟା ପରେ ବି ଆଉ ଗୋଟେ ଚାନ୍ସ ଅଛି, ଆଉ ଗୋଟେ ବାତ୍ୟା ହେଇଯାଇପାରେ।
ଗୋଟେ ବାତ୍ୟାର ଚାନ୍ସ ରହୁଛି ନା କି?
ସେଇଥିପାଇଁ ମୁଁ କହିଛି 25% ଭାଗ ଇଏ ବର୍ଷ ଧାନ ହେବ,
ଆଚ୍ଛା, ଏ ବର୍ଷ ତାହେଲେ ଶସ୍ୟ ହାନିର ସମ୍ଭାବନା ରହୁଛି ନାଇଁ କି ଓଡ଼ିଶାରେ?
ବହୁତ ଶସ୍ୟହାନି ହେବ। 25% ଆସିବ ଓଡ଼ିଶାଟା, ଟୋଟାଲ ଭାରତରେ ଶସ୍ୟ
ଆଚ୍ଛା, ଭାରତରେ ତ ଅଲରେଡ଼ି ତ ବହୁତ ଜାଗାରେ ଜଳପ୍ରଳୟ ହେଇଛି।
ଆହୁରି ଅଛି। ତୁମର ମୁଁ କହିଥିଲି ଯେଉଁ ଲାଷ୍ଟ ଟାଇମ୍ରେ ମାନାଲି ଆଉ ଇଏ କୁଲୁ ମନାଲି ରହିବନି,
କୁଲ୍ଲୁ ମନାଲି, ହଁ। ଆଚ୍ଛା,
କମ୍ପ୍ଲିଟ୍ ୱାସ୍ ଆଉଟ୍, ଅଧା ଅଧା ହେଇଯାଇଛି ଅଲରେଡ଼ି, ଆଉ ଯେଉଁ ଅଧା ଅଛି ସେ ବି ଚାଲିଯିବ।
ଭୂସ୍ଖଳନ, ହଁ,
ହଁ, ଭୂସ୍ଖଳନ ତାକୁ ଗୋଟେ ବଡ଼ ବନ୍ଧ ଭାଙ୍ଗିବାର ଚାନ୍ସ ଅଛି, ଡ୍ୟାମ୍ ଗୋଟେ
ମାନେ ଡ୍ୟାମ୍ କଥା କହୁଛନ୍ତି, ସେଟା ହୀରାକୁଦ ବନ୍ଧ ନା ଅନ୍ୟ କୋଉଟା?
ନାଇଁ, ଏ ଯେଉଁ ଆପଣ ନର୍ଥ ଇଣ୍ଡିଆରେ ହିମାଳୟ ଡ୍ୟାମ୍ ଭାଙ୍ଗିବ, ଭାଙ୍ଗିବ।
ନର୍ଥ ଇଣ୍ଡିଆର ଡ୍ୟାମ୍ ଭାଙ୍ଗିବ, ଭାଙ୍ଗିବ ନା ଭାଙ୍ଗି ଦିଆଯିବ? ଭାଙ୍ଗିବ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା।
ଇଣ୍ଡିଆନ୍ କହୁଛନ୍ତି ଦେହରି ଡ୍ୟାମ୍ ଗୋଟେ ଅଛି, ଗୋଟେ ତେହରି ଡ୍ୟାମ୍,
ତିହିଡ଼ି ଡ୍ୟାମ୍, ଏଇଟା ତ ବହୁତ ବଡ଼ ଡ୍ୟାମ୍ଟା, ଉତ୍ତରାଖଣ୍ଡ ଯେଉଁଟା ଅଛି।
ହଁ, ଉତ୍ତରାଖଣ୍ଡରେ, ଯେଉଁଟା ଦିଲ୍ଲୀ ପର୍ଯ୍ୟନ୍ତ ପାଣି ଆସିବ, ସେ ଚାନ୍ସ ଏ ବର୍ଷ ଅଛି,
ହଁ, ତିହିଡ଼ି ଡ୍ୟାମ୍ ଯଦି ଭାଙ୍ଗିଲା ତେବେ ଦିଲ୍ଲୀ ବୁଡ଼ିବ କନଫର୍ମ।
କନଫର୍ମ। ସେ ଚାନ୍ସ ଏ ବର୍ଷ ଅଛି, there is chance of it. ଏ ବର୍ଷ ନହେଲେ ଆର ବର୍ଷ ସିଓର, ସବୁ ସିଓର ହେବ। ତାପରେ ଆମେ ଯିବା ଶ୍ରୀକ୍ଷେତ୍ର ପଞ୍ଜିକା। ଏଇଟା
ଶ୍ରୀକ୍ଷେତ୍ର ପଞ୍ଜିକା ଅଛି ଏଇଟା, ଦେଖନ୍ତୁ, ଆମ ହାତରେ ରହିଛି ଶ୍ରୀକ୍ଷେତ୍ର ପଞ୍ଜିକା ସନ 2025 2026। ଆସନ୍ତୁ ଦେଖିବା ଶ୍ରୀକ୍ଷେତ୍ର ପଞ୍ଜିକା କ'ଣ ପ୍ରମାଣ ଦେଉଛି।
ଏ ଦେଉଛି ଯେ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ, ବାତ୍ୟା ତଥା ମହାବାତ୍ୟାର ସୂଚନା।
ଆଚ୍ଛା,
ଏ ବର୍ଷ ଗଞ୍ଜାମ ତଥା ଆନ୍ଧ୍ର ଉପକୂଳରେ ମହାବାତ୍ୟାର ସମ୍ଭାବନା। ଇଏ ଗଞ୍ଜାମ କଥା କହିଲା। ଭୂମିକମ୍ପର ସମ୍ଭାବନା। ମା ଯେହେତୁ ଗଜବାହନରେ ଆସିବେ, ବହୁ ବୃଷ୍ଟି ହେବ।
ହାତୀ
ସବୁ ବର୍ଷ ଅକ୍ଟୋବର ଏବେ ତ ଆଉ କହୁନାହାନ୍ତି କେହି। ପୂଜା ପୂର୍ବରୁ ଗୋଟେ ଆର୍ଟିକଲ ବାହାରେ ପେପରରେ ଆମ ପିଲାଦିନେ, ମା କେଉଁ ବାହାନରେ ଆସିବେ, ଆସିଲେ କ'ଣ ହେବ, ନୌକା ବାହନରେ କି ଗଜ ବାହନରେ କି କେଉଁ ବାହନରେ ଆସିବେ ମା।
କେଉଁ ବାହାନରେ ଆସିବେ?
ତାପରେ ଗୋଟେ ଆର୍ଟିକଲ ବାହାରେ ପେପରରେ, ତାର ଗୋଟେ ଇଏ ଫ୍ୟୁଚରିଷ୍ଟିକ୍ ପ୍ରେଡ଼ିକ୍ସନ୍ ଦିଆଯାଏ କ'ଣ ହେବ ବୋଲି।
ଏବେ ସେଟା ଆଉ ହେଉନି, ଆଉ ସେ କଲଚର ପଳେଇଲାଣି।
ଆଉ ହେଉନି ସେ କଥା, କେହି ପଢ଼ୁନାହାନ୍ତି ପାଞ୍ଜି ତ ହେବ କ'ଣଟେ ପାଞ୍ଜି କାହାକୁ। ତାପରେ ଯେଉଁ ପିଲା
ନାଇଁ ପଢ଼ିବେ ନା, ବର୍ତ୍ତମାନ ଯେତେବେଳେ ଦେଖିଲେ ଯେ ପାଞ୍ଜି ଯାହା ଲେଖା ହେଇଥିଲା ଗୋଟେ ବର୍ଷ ଆଗରୁ ସତ ହେଉଛି, ବର୍ତ୍ତମାନ ପୁଣି ପଢ଼ିବେ, ଯିବେ
କ'ଣ ପିଲାମାନେ ପଢ଼ିପାରିବେନି, ଆକୁ ଜାଣିପାରିବେନି କେଉଁଠି ପାଞ୍ଜି କ'ଣ କେମିତି,
ବୁଝିପାରିବେନି। ଫଣ୍ଡାମେଣ୍ଟାଲ କ୍ଲିୟର ଥିଲେ ତ ବୁଝିବେ, ହେଲା କି ପଢ଼ିବେ ବୁଝିବେ, ଠିକ କଥା।
ସେଇ ତ ହେଲା କଥା। ଏବଂ 16, 17, 18, 19, 21, 22, 25, 28 ଅକ୍ଟୋବରରେ ପ୍ରଚଣ୍ଡ ବାୟୁ ପ୍ରବାହ, ସାମୁଦ୍ରିକ ଜୁଆର, ଧନଜୀବନ କ୍ଷତି ଶ୍ରୀକ୍ଷେତ୍ର ପଞ୍ଜିକାରେ।
ହୁଁ ହୁଁ ହୁଁ
ଦେନ୍ ଆମେ ଦେଖିବା ଭାଗ୍ୟଦୀପ ପଞ୍ଜିକା।
ଆଚ୍ଛା, ଏଇଟା ହେଉଛି ଭାଗ୍ୟଦୀପ ପଞ୍ଜିକା, ଭାଗ୍ୟଦୀପ ପ୍ରେସର ଜଗନ୍ନାଥ ପଞ୍ଜିକା, ବିଶୁଦ୍ଧ ଓ ବୃହତ୍ ଖଡ଼ିରତ୍ନ ପଞ୍ଜିକା।
ଏଇଟା
ତେବେ ଏଇଟା ହେଉଛି ଦେଖନ୍ତୁ ସନ 2025 2026, କ'ଣ ପ୍ରମାଣ ଦେଉଛି ଏଇ ପଞ୍ଜିକା?
ଏଥିରେ ଗଳ୍ପ ଦେଇଛନ୍ତି ସେପ୍ଟେମ୍ବର ଡିସେମ୍ବର ଭିତରେ ସାମୁଦ୍ରିକ ଝଡ଼, ଭୂମିକମ୍ପ, ବହୁ କ୍ଷୟକ୍ଷତି ସମ୍ଭାବନା।
ଆଚ୍ଛା,
ଏତେ ଡିଟେଲ ଏତେ ଦିଆହେଇନି। ଆଉ ଗୋଟେ ପଞ୍ଜି ଏଠି ଆପଣ ଅଛି ଆମର କୋହିନୂର ପ୍ରେସ୍ ପଞ୍ଜିକା।
କୋହିନୂର ପ୍ରେସ୍ ପଞ୍ଜିକା। ଦେଖନ୍ତୁ, ଟୋଟାଲ ଆମେ ଆଜି ଚାରିଟା ପଞ୍ଜିକା ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ଆମେ ଦେଖେଇଲୁ ଯେ କି ପ୍ରଥମଟି ଥିଲା ଅସଲି ଖଡ଼ିରତ୍ନ ପଞ୍ଜିକା, ତାପରେ ଆମେ ଦେଖେଇଲୁ ପୁରୀ ଶ୍ରୀକ୍ଷେତ୍ରରେ ଆଉ ସର୍ବ ଦେବାଦେବୀ ମନ୍ଦିରରେ ଯାହା ପ୍ରଚଳିତ ଶ୍ରୀକ୍ଷେତ୍ର ପଞ୍ଜିକା, ତାପରେ ଆମେ ଦେଖେଇଲୁ ଏଇଟା ହେଉଛି ଖଡ଼ିରତ୍ନ ପଞ୍ଜିକା। ଆଉ ଗୋଟେ ପଞ୍ଜିକା ମଧ୍ୟ ଆମ ପାଖରେ ଅଛି, ସେଟା ହେଉଛି ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା ସନ 2025 2026। ତେବେ କ'ଣ ପ୍ରମାଣ ଦେଉଛି ଏଇଟା?
ଏଥିରେ ଗୋଟିଏ ଅଲଗା ଜିନିଷ ଦିଆହେଇଛି। ସେଥିରେ ଏ ଲେଖା ହେଇଛି ଏ ବର୍ଷ ବନ୍ୟା, ବାତ୍ୟା, ଘୂର୍ଣ୍ଣିଝଡ଼ ଭଳି ପ୍ରାକୃତିକ ବିପର୍ଯ୍ୟୟର ସମ୍ଭାବନା ଅଛି। ଅକ୍ଟୋବର 16ରୁ ନଭେମ୍ବର 15 ଭିତରେ ହେବ ଏଇ ବିପର୍ଯ୍ୟୟ।
ଆଚ୍ଛା ଆଚ୍ଛା ଆଚ୍ଛା।
ଟାଇମ୍ ଅଲମୋଷ୍ଟ ସେମ୍ ଟାଲି କରୁଛି। କିନ୍ତୁ ସେ କହୁଛନ୍ତି ଯେ ଏଇ ଡିସେମ୍ବର ମାସରେ ସ୍ୱଳ୍ପ ବୃଷ୍ଟି ହେବ।
ଡିସେମ୍ବର ମାସରେ ସ୍ୱଳ୍ପ ବୃଷ୍ଟି ହେବ, ବର୍ଷା କମ୍ ଟିକେ ହେବ, କିନ୍ତୁ ଅକ୍ଟୋବର ନଭେମ୍ବରରେ ସେ ତାଙ୍କର ଇଣ୍ଡିକେସନ୍ ଦେଉଛି ଏଇଟା ହେବ।
ହଁ, ଅଳ୍ପ ବୃଷ୍ଟି କମ୍ ହେବ, ଏଇଟା ହେବ। କିନ୍ତୁ ଅଦର ପାଞ୍ଜିକା ଆପଣଙ୍କ ଖଡ଼ିରତ୍ନ ଅନୁସାରେ ଡିସେମ୍ବରରେ ବର୍ଷା ଅଛି, ବାତ୍ୟାର ସମ୍ଭାବନା ଅଛି ଡିସେମ୍ବରରେ ବି।
ଡିସେମ୍ବରରେ ବି ବର୍ଷା ଅଛି। ଆଚ୍ଛା,
ଇଏ ହେଲା ଚାରୋଟି ପଞ୍ଜିକାର ଆଜି ଆକଳନ।
ସଂକ୍ଷିପ୍ତ ବିବରଣୀ ଆପଣ ଦେଲେ, ଖୁବ୍ ସୁନ୍ଦର, ବହୁତ ବଢ଼ିଆ।
ହଁ,
ଆଚ୍ଛା, ଏବେ ଟିକେ ପଳେଇ ଆସିବା। ଆପଣ ତ ପ୍ରଥମେ କହିଲେ ସାଇନ୍ସ କ'ଣ କହୁଛି, IMD department କ'ଣ ପ୍ରମାଣ ଦେଉଛି, ତାପରେ ଆପଣ କହିଲେ ପଞ୍ଜିକା କ'ଣ ପ୍ରମାଣ ଦେଉଛି। ଏବେ ଟିକେ ପଳେଇ ଆସିବା ମାଳିକା ଉପରକୁ। ମାଳିକାରେ 600 ବର୍ଷ ପୂର୍ବରୁ କ'ଣ ଏଇ ବର୍ଷ ମହାବାତ୍ୟା ହେବାର କିଛି ସମ୍ଭାବନା ଅଛି ବୋଲି ଲେଖାଯାଇଛି କି? କାହିଁକି ନା ଭବିଷ୍ୟ ମାଳିକାରେ ଲେଖା ଥିଲା ଯେ କି 1999 ମସିହାରେ ଗୋଟେ ପ୍ରଳୟଙ୍କରୀ ବାତ୍ୟା ହେବ, 3 ନବ ଅଙ୍କ ବାମରେ ଥୋଇ, ତେବେ ବତାସ ମାଡ଼ି ଆସିବ, ପବନ ବହିବ, ମୋର କଳ୍ପବଟ ଯେ ଭାଙ୍ଗି ପକାଇବ, ଏଇଟା ମଧ୍ୟ ମାଳିକାରେ ଲେଖା ଥିଲା। ତେବେ ଏଇ ବର୍ଷ ସେଇଭଳି କିଛି ସମ୍ଭାବନା ରହୁଛି କି? କ'ଣ କହୁଛନ୍ତି ସନ୍ତ अच्युतानंद दास, କ'ଣ କହୁଛନ୍ତି पंचसଖା?
ଦେଖନ୍ତୁ, ଇଏ ଯେଉଁ ଦିଆହେଇଛି ପ୍ରେଡ଼ିକ୍ସନ୍ ଦିଆହେଇଛି ମାଳିକାରେ ବାତ୍ୟା ଉପରେ, ସିଏ କହିଛନ୍ତି ଯେ ମୀନଶନି ଯୋଗ ପଡ଼ିଲା ପରେ ପରେ ଏସବୁ ପ୍ରାକୃତିକ ବିପର୍ଯ୍ୟୟ ଆରମ୍ଭ ହେଇଯିବ। ତା ବି ହେଇଛି, ଆକ୍ଚୁଆଲି ଆରମ୍ଭ ହେଇଯାଇଛି। ମୀନଶନି ଆସି ଘାଣ୍ଟି ଦେଉଥିବ, ଭାରତ ଲଢ଼େଇ ହେବ, ପ୍ରାକୃତିକ ବିପର୍ଯ୍ୟୟ ଆରମ୍ଭ ହେଲା ପରେ ଭାରତ ସହ ଲଢ଼େଇ ହେବ ବୋଲି ଅଲରେଡ଼ି ଆରମ୍ଭ ହେଇ ଛୋଟ ମୋଟ ହେଇକି ଆରମ୍ଭ ହେଇଯାଇଛି। ଦଶଣା ଯିବେ, ଛଅଣା ରହିବେ, ଏଇ ମୋ ବଚନ ଧ୍ରୁବ। ଅଚ୍ୟୁତଙ୍କର ଏଇ ବଚନ। ଦଶଣା ଲୋକ ଏଇ ମୀନଶନି ଯୋଗ ଭିତରେ ସରିବେ ଆଉ ଛଣା ରହିବେ, ତାଙ୍କ ଏଇ ବଚନ। ଅନ୍ୟ ବାଣୀ ଅଛି, ଅଲଗା ଜିନିଷ ଅଛି। ସ୍ପେଶାଲି ପର୍ଟିକୁଲାରଲି ୟା ଉପରେ, ପ୍ରାକୃତିକ ବିପର୍ଯ୍ୟୟ ଉପରେ ଏହା ହେଉଛି ଯେ ମୀନଶନି ଯୋଗ ପଡ଼ିଲା ପରେ ଯେଉଁ 2.5 ବର୍ଷ ପ୍ରବଳ ପ୍ରାକୃତିକ ବିପର୍ଯ୍ୟୟ ଅଛି।
ମୀନଶନି ସରିଲା ପରେ ନା ସରିଲା ପରେ ବି ଅଛି ଆଉ ଏ ପିରିୟଡ଼ରେ ବି ଅଛି।
ସରିଲା ପରେ ତ ଅଛି ବହୁତ,
ଆଚ୍ଛା, ମୀନଶନି ଯେଉଁ 2.5 ବର୍ଷ ସେଇ ଟାଇମ୍ଟା ବି ଅଛି, ତା ପରେ ବି ଅଛି।
ତାପରେ ବି ଅଛି।
ହୁଁ
ସେକେଣ୍ଡ ଥିଙ୍ଗ ହେଉଛି କ'ଣ, ସେ କହିଛନ୍ତି ମାଳିକାରେ ଆପଣ ଯେତେବେଳେ ମୀନଶନି ଯୋଗ ପଡ଼ିବ, ଆରମ୍ଭ ହେବ, ତା ସାଙ୍ଗରେ ଭାରତ ଉପରେ ଯେଉଁ ମଙ୍ଗଳ ମହାଦଶା ପଡ଼ିବ, ମଙ୍ଗଳ ସହିତ ରାହୁଙ୍କର ଯେଉଁ ସମ୍ପର୍କ ରହିବ ଏ ସମୟ ଭିତରେ, ଏବଂ ଗୁଡ଼ିଏ ଅନିଷ୍ଟକାରୀ ଯୋଗ ପଡ଼ୁଛି ବି ମଧ୍ୟ ଏ ଭିତରେ,
ହୁଁ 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 ଆଚ୍ଛା, ହୁଁ,
ସିଏ ଧନ ଜୀବନ ହାନି ପାଇଁ କରେଇବ, ତାକୁ ବହୁତ ଧନ ଜୀବନ ହାନି କରେଇବ, ଯୋଗ ରହୁଛି।
ଆଉ ସେଇଭଳି ଗୋଟେ ପର୍ଟିକୁଲାର ଯୋଗ ରହୁଛି ନାଇଁ କି? ହୁଁ।
ଏବଂ ଧନ ଜୀବନ ହାନି କେମିତି ହେବ ସେ ତିନୋଟି କହିଛନ୍ତି ମାଳିକାରେ। ପ୍ରଥମଟା ହେଉଛି ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା, ଭୂମିକମ୍ପ, ତିନୋଟି ଯାକ ହେବ।
ଆଚ୍ଛା,
ଦ୍ୱିତୀୟଟି ହେଉଛି ଯୁଦ୍ଧ, ୱାର୍।
ୱାର।
ୱାର୍ ଉପରେ କୁହାହେଇଛି ଯେ ଭାରତ ଉତ୍ତର ଭାରତରେ ହେବ, ଉତ୍ତର ପଶ୍ଚିମ ଭାରତରେ ଯୁଦ୍ଧ ହେଇକି ବହୁତ ଜନଧନ ହାନି ହେବ, ପୂର୍ବକୁ ଆସିନାହାନ୍ତି 26 ମସିହାରେ। ଏବଂ ଥାର୍ଡ଼ଟି ହେଉଛି ଆନ୍ତରିକ ବୋବାଲ
ଆଚ୍ଛା, ଆନ୍ତରିକ ବବାଲ
ବାଲ, ଆପଣଙ୍କର ଜାତି ଜାତି ଭିତରେ ଧର୍ମ ଧର୍ମ ଲଢ଼େଇ ଆରମ୍ଭ ହେଇଯିବ।
ଏ ବର୍ଷ।
ଏ ବର୍ଷ ଆରମ୍ଭ ହେବ, ଅଳ୍ପ ବହୁତ ଆରମ୍ଭ ହେବ, 26ରେ ପ୍ରବଳ ହେବ।
ହୁଁ ହୁଁ
କାରଣ 26ରେ ମୋଦିଙ୍କ ଶାସନ ଉପରେ ବି ପ୍ରଭାବ ପଡ଼ିବ।
ହୁଁ
ଥାର୍ଡ଼ ଥିଙ୍ଗ ଆଉ ଗୋଟେ ଜିନିଷ ହେଉଛି କ'ଣ, ଯେତେବେଳେ ଆପଣ ଧରନ୍ତୁ ଗୋଟେ ସିଚୁଏସନ୍ ଆପଣ ଇଏ କରନ୍ତୁ, ମାନେ ଚିନ୍ତା କରନ୍ତୁ, ଜୋର ବର୍ଷା ପବନ ହେଉଛି, ଘଡ଼ଘଡ଼ି ମାରୁଛି, ଲୋକ ବାହାରକୁ ଡରୁଛନ୍ତି, ବାହାରକୁ ଗଲେ ମରିବେ, ଯୁଦ୍ଧ ହେଉଛି, ତୋପ କମାଣ ପଡ଼ୁଛି, ବୋମ୍ବାର୍ଡ଼ମେଣ୍ଟ ହେଉଛି, ଏଇସବୁ ଭୂମିକମ୍ପ ହେଲା।
ଏ ତ ଆହୁରି ମାନେ ବୋଝ ଉପରେ ଯାହା କହନ୍ତି ନଳିତା ବିଡ଼ା।
ସେ ତା କ'ଣ କରିବ ମଣିଷ? ଲେଖା ହେଇଛି, ଏ ଯେଉଁ ଲେଖା ହେଇଛି ଯେ ପ୍ରଚୁର ଲେଖିଛନ୍ତି,
ମାନେ ତା ଅର୍ଥ ହେଉଛି ଆପଣଙ୍କ କହିବା କଥା ଏପଟେ ବାହ୍ୟ ଶତ୍ରୁ ଆକ୍ରମଣ, ଏଥର ଏପଟେ ପୁଣି ସିଭିଲ ୱାର, ଆନ୍ତରିକ ବବାଲ, ସେପଟେ ପୁଣି ପ୍ରାକୃତିକ ବିପର୍ଯ୍ୟୟ, ଏସବୁ ଭିତରେ ମଣିଷ ସମାଜ ଚକଟି ହେଇଯିବ।
ଚକଟି ହେଇଯିବ। ସେ ଲେଖିଛି ପା, ଏମିତି ସମୟ ଆସିବ ସଦ୍ୟଜାତ ଶିଶୁକୁ ଛାଡ଼ି ମା ପଳେଇବ ଜୀବନ ରକ୍ଷା କରିବା ପାଇଁ।
ତାମାନେ ସେଭଳି କ୍ରୁସିଆଲ ସିଚୁଏସନ୍ ନ ଆସିଲେ ମା ଏମିତି ବୋଲ୍ଡ ଷ୍ଟେପ୍ କାହିଁକି ନେବ?
ସେ ତ ନା ତାକୁ ଟାଇମ୍ ମିଳିବ ତାକୁ ନେଇକି ଯିବା ପାଇଁ।
ଠିକ୍ ଠିକ୍।
ତାକୁ ଘର ଭିତରେ ଶୁଆଇ ଦେଇଥିବ, ଏ ବାରଣ୍ଡା ପାଖରେ କି ଆଉ ଗୋଟେ ରୁମ୍ରେ ଥିବ, ଏମିତି ଅବସ୍ଥା ହେବ ଯେ ତାକୁ ହଁ ସେ ବାହାରିକି ପଳେଇବ, ଆଉ ଟାଇମ୍ ତାକୁ ମିଳିବନି ଛୁଆକୁ ନେଇକି ଯିବା ପାଇଁ।
ଦେଖିଲେ ଭୂମିକମ୍ପ ହେଲା, ନିଜେ ବଞ୍ଚିଗଲି ଚାଲ,
ତେଣୁ ଏଭଳିଆ ସିଚୁଏସନ୍କୁ ଆମେ ଫେସ୍ କରିବା। 25ରୁ ଆରମ୍ଭ, ଅୟ ଆରମ୍ଭ 25ରୁ 26ରେ ବଢ଼ିବ, 27 ଆହୁରି ଅଧିକା।
ଆଉ ଟିକେ ଅଧିକା। ଆପଣ 29ରେ ତ ଅଛି ବ୍ୟାକ୍ ଟୁ ବ୍ୟାକ୍ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଆଉ ତା କଥା ତ ପୁଣି ଅଛି ଆଉ।
ହଁ ଅଛି। ଆମେ ଯେତେବେଳେ ସେ ବସ୍ ଯିବା, ସେ ବିଷୟରେ ଆଲୋଚନା କରିବା, ମୁଁ ଆପଣଙ୍କୁ ପ୍ରମାଣ ଦେବି କ'ଣ କ'ଣ ଅଛି ଏବଂ କାହିଁକି ହେବ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ତେବେ ମଉସା, ଯାହା ହଉ ଖୁବ୍ ସୁନ୍ଦର ଆପଣ ଆମର ଦର୍ଶକମାନଙ୍କୁ ପ୍ରତିଥର ଭଳି ଏଥର ମଧ୍ୟ ଖୁବ୍ ସୁନ୍ଦର ପ୍ରାମାଣିକ ତଥ୍ୟ ପ୍ରଦାନ କଲେ। ଆପଣ ବହୁମୂଲ୍ୟ ଦେଇ ଯେଉଁ ରିସର୍ଚ୍ଚ ନୋଟ୍ ବନେଇଥିଲେ, ତ ପ୍ରାମାଣିକ ତଥ୍ୟ ଆମ ଦର୍ଶକମାନଙ୍କ ଆଗରେ ସେୟାର କଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଜୟ ଜଗନ୍ନାଥ,
ତେବେ ଦର୍ଶକ ବନ୍ଧୁ, ଯାହା ସାଇନ୍ସ ପ୍ରମାଣ ଦେଉଛି, ଯାହା ପାଞ୍ଜି ପ୍ରମାଣ ଦେଉଛି, ସେଇଟା ପୁଣି ମାଳିକା ମଧ୍ୟ ପ୍ରମାଣ ଦେଉଛି। ଏଠି ଟାଇମ୍ ଲାଇନ୍ ବିଲକୁଲ ମିଶିଯାଉଛି ଯେ କି ଅକ୍ଟୋବରରୁ ଡିସେମ୍ବର ଭିତରେ ବହୁ ବାତ୍ୟା, ଆଉ ତା ଭିତରେ ରହିଛି ପୁଣି ବଡ଼ ବାତ୍ୟାର ସମ୍ଭାବନା ରହୁଛି। ଏସବୁ ଆମେ ଆପଣଙ୍କୁ ଭୟଭୀତ କରିବା ପାଇଁ କହୁନୁ, ବରଂ ମାଳିକା ସଦାସର୍ବଦା ସମାଜକୁ ଗୋଟେ ସଚେତନ ବାର୍ତ୍ତା ଦେଇ ଆସିଛି, ଆଉ ସେଇ ସଚେତନ ବାର୍ତ୍ତା ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମ ଚ୍ୟାନେଲର ଏଇଟା ଗୋଟେ ଛୋଟିଆ ପ୍ରୟାସ। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ମହାବାତ୍ୟାକୁ ନେଇକି ଆପଣ ବି କ'ଣ ଭାବୁଛନ୍ତି ସେଇଟା ମଧ୍ୟ ଲେଖନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।
ଜୟ ପଞ୍ଚ।